ଆଜି ହେଉଛି 11 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଶିକ୍ଷା ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶିକ୍ଷା ବିନା ଜୀବନ ପଶୁତୁଲ୍ୟ ଅଟେ। ସେଥିପାଇଁ 2008 ମସିହାଠାରୁ ନଭେମ୍ବର 11କୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଉଛି। ଶିକ୍ଷାକୁ ଛାତ୍ର କେନ୍ଦ୍ରିକ ଏବଂ ଅଭିନବ କରିବା, ସମସ୍ତଙ୍କ ପାଇଁ ଗୁଣବତ୍ତା ଏବଂ ସମାନତାକୁ ସୁନିଶ୍ଚିତ କରିବା। ଶିକ୍ଷା ହେଉଛି ଉଜ୍ଜ୍ୱଳ ଭବିଷ୍ୟତର ଚାବି, ପ୍ରଗତିର ପଥ ଏବଂ ଏକତା ଓ ସମାନତାର ଚିହ୍ନ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ମୁହିଉଦ୍ଦିନ ଅହମ୍ମଦ ଜନ୍ମଦିନକୁ ଜାତୀୟ ଶିକ୍ଷା ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଶିକ୍ଷାର ମହତ୍ତ୍ୱ ବୁଝିବା ପାଇଁ ଏବଂ ଶିକ୍ଷାକୁ ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ କରାଇବା ଦିଗରେ ଆଜିର ଦିନ କାର୍ଯ୍ୟ କରିଥାଏ। ପ୍ରତିବର୍ଷ ନଭେମ୍ବର 11କୁ ସ୍ମୃତି ଦିବସ ଭାବେ ପାଳନ କରାଯାଏ। 1919 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବା ପରଠାରୁ କମନୱେଲ୍ଥ ସଦସ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଏହି ଦିନ ପାଳନ କରାଯାଇଥାଏ। ଆଜିର ଦିନରେ ଡ୍ୟୁଟି ସମୟରେ ମୃତ୍ୟୁବରଣ କରିଥିବା ସଶସ୍ତ୍ର ବାହିନୀର ସଦସ୍ୟମାନଙ୍କୁ ସମ୍ମାନିତ କରିବା। ଏହି ଦିନଟି ଅନ୍ୟାନ୍ୟ ଅଣ କମନୱେଲ୍ଥ ଦେଶରେ ଯୁଦ୍ଧ ସ୍ମୃତି ଦ୍ୱାରା ମଧ୍ୟ ଚିହ୍ନିତ। ଆଜିର ଦିନକୁ ଜାତୀୟ ଅରିଗାମୀ ଦିବସ ଭାବରେ ପାଳନ କରାଯାଏ। ଅରିଗାମୀର ଜନ୍ମସ୍ଥାନ ଜାପାନରୁ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟତଃ ଚିଠି ଇତ୍ୟାଦି ଲେଖାଯାଏ। ସାଜସଜ୍ଜା ଭଳି ବିଭିନ୍ନ ବିଳାସପୂର୍ଣ୍ଣତା କାର୍ଯ୍ୟରେ ଏହା ମଧ୍ୟ ବ୍ୟବହାର କରାଯାଏ। ସମୟର ପରିବର୍ତ୍ତନ ହେଲା ଓ ପରେ କାଗଜ ସହଜରେ ଉପଲବ୍ଧ ହେଲା, ଯାହା ବିବାହ ଓ ଜନ୍ମଦିନ ପରି ପାରିବାରିକ ସମାରୋହର ଏକ ନିୟମିତ ବୈଶିଷ୍ଟ୍ୟ ହୋଇଗଲା। 1888 ନଭେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୌଲାନା ଅବୁଲ କାଲାମ ମୁହିଉଦ୍ଦିନ ଅହମ୍ମଦ। ସେ ଜଣେ ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା, ଇସଲାମ ଧର୍ମଶାସ୍ତ୍ରୀ, ଲେଖକ ତଥା ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ସ୍ୱାଧୀନ ଭାରତର ସେ ପ୍ରଥମ ଶିକ୍ଷାମନ୍ତ୍ରୀ ହୋଇଥିଲେ। ଭାରତରେ ଶିକ୍ଷା ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ତାଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଭାରତରେ ଜାତୀୟ ଶିକ୍ଷା ଦିବସ ଭାବରେ ପାଳନ କରାଯାଉଛି। ସେ ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରି ବ୍ରିଟିଶ ରାଜକୁ ସମାଲୋଚନା କରୁଥିବା କାର୍ଯ୍ୟ ପ୍ରକାଶ କରିଥିଲେ ଏବଂ ଭାରତୀୟ ଜାତୀୟତାର କାରଣଗୁଡ଼ିକ ସମର୍ଥନ କରିଥିଲେ। ସେ ଭାରତୀୟ ନେତା ମହାତ୍ମା ଗାନ୍ଧୀଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନା କରିଥିଲେ। ସେ ଉର୍ଦ୍ଦୁରେ କବିତା ରଚନା କରିବା ସହିତ ଧର୍ମ ଓ ଦର୍ଶନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। 1936 ନଭେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ କୈଳାସ ବାଜପେୟୀ। ସେ ଜଣେ ଭାରତୀୟ କବି, ଲେଖକ ଏବଂ ଗୀତିକାର, ଯିଏକି ତାଙ୍କ ସାହିତ୍ୟିକ ଜୀବନରେ ହିନ୍ଦୀ ଭାଷାରେ କବିତା ଲେଖିଥିଲେ। ତାଙ୍କୁ 2009ରେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶ୍ୱ ହିନ୍ଦୀ ସାହିତ୍ୟ ପୁରସ୍କାର ଏବଂ ହ୍ୟୁମାନ୍ କେୟାର ଟ୍ରଷ୍ଟ ପୁରସ୍କାର ସମେତ ଅନେକ ସାହିତ୍ୟିକ ପୁରସ୍କାର ଏବଂ ସମ୍ମାନରେ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।